ବନ୍ଧୁ, ଆଜି କିଛି ଦିନ ତଳେ ଗୋଟେ ଓଡ଼ିଆ ସିନେମା ରିଲିଜ୍ ହେଇଛି, ଯେଉଁଟାର ନାଁ ହେଲା ମାଇଣ୍ଡ ଗେମ୍। ଆପଣମାନେ ପ୍ରାୟ ଜାଣିଥିବେ ଆଉ ପ୍ରାୟ ଦର୍ଶକ ଫିଲ୍ମ ବି ଦେଖି ସାରିଥିବେ ସେଇ ସିନେମାଟା। ତ ସେଇ ସିନେମାଟା ଗୋଟେ 4-5 ବର୍ଷ ହେଲା କୋର୍ଟ କଚେରୀ ବି ସବୁ ହେଇକି ସେ ଗୋଟେ ପେଣ୍ଡିଂ ଥିଲା। ବର୍ତ୍ତମାନ ସେ ରିଲିଜ୍ ହେଇସାରିଛି, ଯେଉଁଟାରେ କି ମୋର ଫେଭରାଇଟ୍ ଆକ୍ଟର ଯିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମନୋଜ ମିଶ୍ର, ବହୁତ ବଢ଼ିଆ ରୋଲ୍ରେ କରିଛନ୍ତି, ଯେଉଁଟାକି ସତ୍ୟ ଘଟଣା ଉପରେ ଆଧାରିତ। ଆପଣମାନେ ପ୍ରାୟ ଜାଣିଥିବେ ସେଇ କେସ୍ଟା। ସେ କେସ୍ଟାକୁ, କେସ୍ର ଇଏଟା ମୁଁ ଆପଣମାନଙ୍କୁ କହୁନି, ନାଁ ନେଇକି କହିବାଟା ଠିକ୍ ହେବନି। ତ ଆସନ୍ତୁ, ସେ କଥା ଛାଡ଼ନ୍ତୁ, ଆମେ ଫିଲ୍ମ ବିଷୟରେ କଥା ହେବା, ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ ବିଷୟରେ କଥା ହେବା, ଓଡ଼ିଆ ସିନେମା। ସେମାନେ କେମିତି ଗୋଟେ ଲୋକ ଉପରକୁ ଚଢ଼ୁଥିବ ବୋଲେ ତାକୁ ଦେଖିକି ଏମାନେ ଉପରକୁ ଚଢ଼ିବାକୁ ଚେଷ୍ଟା କରିବେନି। ଏମାନେ କଙ୍କଡ଼ା ଜାତି, ତା ଗୋଡ଼ ଝିକିବାକୁ ଚେଷ୍ଟା କରିବେ। ଏମିତି ଅଛନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯେଉଁଟାକି 1936 ମସିହାରୁ ଓଡ଼ିଆ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଲାଣି, କିନ୍ତୁ ଆଜି ଯାଏଁ ଆମ ଭାରତରେ ଯେତେ ଇଣ୍ଡଷ୍ଟ୍ରିଜ୍ ଅଛି, ସିନେମା ଇଣ୍ଡଷ୍ଟ୍ରିଜ୍, ଯେଉଁ ଷ୍ଟେଟ୍ର ହଉ, ଯେଉଁ ରାଜ୍ୟର ହଉ, ସବୁ ରାଜ୍ୟର ସିନେମା ଇଣ୍ଡଷ୍ଟ୍ରିଠୁ ଭାରତ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ବହୁତ ପଛରେ ଅଛି। ଆପଣ ଯେଉଁ ରାଜ୍ୟର ସିନେମା ଇଣ୍ଡଷ୍ଟ୍ରିଜ୍ ଅଛି, ସେ ବଲିଉଡ଼ ହଉ, ଟଲିଉଡ଼ ହଉ, ତାପରେ ସେ ମରାଠୀ ଇଣ୍ଡଷ୍ଟ୍ରିଜ୍ ହଉ, ତେଲୁଗୁ, ସାଉଥ ଇଣ୍ଡିଆ ଇଣ୍ଡଷ୍ଟ୍ରିଜ୍ ହଉ, ଯେଉଁଟା ହେଉଛି ହଉ, କିନ୍ତୁ ସମସ୍ତଙ୍କଠୁ ପଛରେ ଅଛି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିଜ୍। ତଳ ଦିନେ ବଙ୍ଗାଳୀ ସାଙ୍ଗରେ ସମାନ ଥିଲା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିଜ୍, ଯେଉଁଟାକି ଆମର ୱେଷ୍ଟ ବଙ୍ଗାଲର, ବଙ୍ଗାଲ ସରି, ବଙ୍ଗାଲର ଯେଉଁ ଫିଲ୍ମ ହେଉଛି ବଙ୍ଗାଳୀ ଫିଲ୍ମ, ସେ ବଙ୍ଗାଳୀ ଫିଲ୍ମ ସାଙ୍ଗରେ ଓଡ଼ିଆ ଫିଲ୍ମ ଗୋଟେ ସମାନ ଥିଲା, ଗୋଟେ ଲେଭେଲରେ ଥିଲା। କିନ୍ତୁ ଆଜି ସେମାନେ କେଉଁ ଲେଭେଲରେ ଅଛନ୍ତି, ବଙ୍ଗାଳୀ ଇଣ୍ଡଷ୍ଟ୍ରିଜଟା ଆଉ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ କେଉଁ ଲେଭେଲରେ ତଳକୁ ଖସିଛି, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ଆଉ ଶୁଣି ବି ପାରୁଥିବେ। ଏମାନେ କିଏ ଜଣେ ଯଦି ଗୋଟେ ଫିଲ୍ମ ବନେଇଲା, ତାକୁ ଏମାନେ ସପୋର୍ଟ କରିବା ଦରକାର ଥିଲା। କିଏ ଗୋଟେ, ମୁଁ ସେମାନଙ୍କର କାହାର ହେଲେ ମୁଁ ଏଇଠି ନାଁ ନେବିନି, କ'ଣ ପାଇଁ ନା ନାଁ ନେଲେ ସେମାନେ କାଲି ସକାଳୁ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇପାରେ, ସେଥିଲାଗି ମୁଁ ନାଁ ନେଉନି। କିନ୍ତୁ ଜଣେ ଆଜି ବାଇଟ୍ ଦେଉଛନ୍ତି ଆମର ସେ ପ୍ରତିଦିନ ଟିଭିରେ, କହୁଛନ୍ତି କି ମୋ ଲାଗି ତୋ ଫିଲ୍ମଟା ରିଲିଜ୍ ହେଲା। ତୋ ଲାଗି ନାହିଁ, ତୋ ଲାଗି ନାହିଁ ଫିଲ୍ମଟା ରିଲିଜ୍ ହେଇନି। ସେମାନେ ପରିଶ୍ରମ କରିଥିଲେ। ଏମିତି ତ ତୁ ଏମିତି ନାହିଁ ଯେ ତୁ ଫିଲ୍ମଟା ତୁ କହିଦେଲୁ ରିଲିଜ୍ କରିଦେଲେ ବୋଲି। ତାଙ୍କର କେସ୍ ଚାଲିଥିଲା, କେସ୍ ତାଙ୍କର ଇଏ ହେଲା, ହେଲା ପରେ ତାଙ୍କର ଫିଲ୍ମଟା ରିଲିଜ୍ ହେଲା, ଯେଉଁଟାକି ହଲ୍ରେ ରିଲିଜ୍ ହେଇସାରିଛି ମାଇଣ୍ଡ ଗେମ୍। ତୋ ଲାଗି ନାହିଁ, ଏଇ ଗର୍ବ ଲାଗି, ଏଇ ତମର ଏଇ ଯେଉଁ ଛୋଟକାଟିଆ ଗର୍ବ ନାହିଁ, ନିକୁଚିଆ ଗର୍ବ, ଏଇ ନିକୁଚିଆ ଗର୍ବ ଲାଗି ତମମାନେ ଆଜି ଯାଏଁ ପଛରେ ପଡ଼ିଛ ଆଉ ଆମର ଭଳିଆ ଦର୍ଶକମାନଙ୍କୁ ଭୋକୁଆ ବନଉଛ। କିଛି ଗୋଟେ କେମିତି ଗୋଟେ ଫିଲ୍ମଟେ କୁଆଡ଼େ କେମିତି ଘାଣ୍ଟିଆ ଗୋଳିଆ କରିକି ପକେଇ ଦେଇକି ହଲ୍ରେ ବନେଇ ଦେଇ ଫିଲ୍ମ ଚଲେଇବାର, ସିନେମା ଦେଖିଦେଲେ ତାଙ୍କ ପଇସା ବାହାରି ପଡ଼ିଲା। ଏମାନଙ୍କ ସମସ୍ତଙ୍କ ପଇସା ବାହାରୁଥାଏ। ଆଜି ଓଡ଼ିଶାରେ ସିନେମା ହଲ୍ର ଅସୁବିଧା, ସିନେମା ହଲ୍ ପାଇଁ, ସିନେମା ହଲ୍ କ'ଣ ପାଇଁ କମ୍ ଅଛି ଓଡ଼ିଶାରେ? ଏଇ ଏମାନଙ୍କ ଲାଗି, ଏଇ ଯେଉଁ ଓଡ଼ିଶାରେ କେତେଟା ସିନେମା ବନେଇବା ଲାଗି ନାହାନ୍ତି, ଛୋଟକାଟିଆ ଡାଇରେକ୍ଟର ବାହାରି ପଡ଼ୁଛନ୍ତି, ଛୋଟକାଟିଆ ପ୍ରଡ୍ୟୁସର ବାହାରି ପଡ଼ୁଛନ୍ତି, ସେମାନଙ୍କ ଲାଗି କେତେ ଦିନ ତୁମେ ଗୋଟେ ଲୋକକୁ, ଗୋଟେ ଦର୍ଶକମାନଙ୍କୁ ଭୋକୁଆ ବନେଇବ, ଇଏ କରିବ? ବନେଇ ପାରିବନି। ଯାହା ବନଉଥିଲ ଆଗେ ବନଉଥିଲ, ଏବେ ସବୁ ଚାଲାକି ହେଇଗଲେଣି। ଆଉ ତୁମେ ଭାବିବ ଯେ ଆମେ ଏମିତି ଫିଲ୍ମ ଦେଇଦେଲୁ, ତୁମେ ଦେଖିଦିଅ ହଲ୍କୁ ଆସି, ନାଇଁ, ଆଉ ସେ ସୁବିଧା ନାହିଁ। ସେଥିଲାଗି ମାଇଣ୍ଡ ଗେମ୍ ଯେଉଁ ପ୍ରକାର ଫିଲ୍ମ ହେଇଛି, ସେମିତି ଫିଲ୍ମ ବନାନ୍ତୁ, ସେମିତି ୟାର ଫିଲ୍ମ ବନାନ୍ତୁ, ଆମେ ଯିବୁ ଦେଖିବାକୁ। ସେଇ ଆଗର ସେଇ ପୁରୁଣା ଇଏ ପୁଣି ଫେରି ଆଇବ। ଆଉ ତମମାନେ ଯେଉଁ ଫିଲ୍ମ ବନଉଛ, ସେଟା ନ କହିଲେ ନ ଚଳେ। ତାପରେ ସେ ଫିଲ୍ମରେ, ଯେଉଁ ମାଇଣ୍ଡ ଗେମ୍ ଫିଲ୍ମରେ ଆମର ଅତୁଲ କୁଲକର୍ଣ୍ଣି ଅଛନ୍ତି। ସେମାନେ କହିବା କଥା ଯେ ବାହାରୁ କ'ଣ ପାଇଁ ଫିଲ୍ମ ଆମ ଓଡ଼ିଆ ସିନେମାରେ ଏଣ୍ଟ୍ରି କଲା, ଆମ ଓଡ଼ିଶାରେ ଆକ୍ଟର ନଥିଲେ କି? ତମର ଭଳିଆ ଏମିତି ଲୋକ ଥିବ ବୋଇଲେ ଡିସିପ୍ଲିନ୍ ନାହିଁ ନା, ତମର ଡିସେଣ୍ଟ ନାହିଁ, ଡିସିପ୍ଲିନ୍ ନାହିଁ। ତମର ତ ଗର୍ବ ତମକୁ ଗାଣ୍ଡି ମାରିଲା, ତମର ଗର୍ବ ତମକୁ ଗାଣ୍ଡି ମାରି ଦେଉଛି। ତମକୁ ତ କହିଥିବ ଟାଇମ୍ରେ ଆସ ବୋଇଲେ, ତମେ ତ ଆସିଥିବ ମାମୁଲୁ। ଆଜି ଯେଉଁ ସୁଟିଂ ଥିବ ତମର ବୋଇଲେ ତମେ କାଲିକି ପହଞ୍ଚିବ। ସେମାନେ ତ ଏତେ ବଡ଼ ବଡ଼ ଷ୍ଟାର ହେଇକି ସେମାନେ ତ ଟାଇମ୍ରେ ଆସିଛନ୍ତି, ଟାଇମ୍ରେ ଆସୁଛନ୍ତି, ଭଏସ୍ ଡବିଂରେ ଅଛନ୍ତି, ଭଏସ୍ ନିଜର ଭଏସ୍ ଡବିଂ କରିଦେଇଛନ୍ତି ସେମାନେ, ନିଜ ଭଏସ୍ ଓଡ଼ିଆ। ସେଥିଲାଗି ମୁଁ କହିବା କଥା, ନିଜକୁ ଜଣକୁ ଜଣେ ସପୋର୍ଟ କର, ଆଉ ସିଏ କେମିତି ଉପରକୁ ଯାଉଛି ତାକୁ ଦେଖିକି ତମେ ବି ଉପରକୁ ଯିବା ପାଇଁ ଚେଷ୍ଟା କର। ଏମିତି ନାହିଁ ଯେ ସିଏ ଚଢ଼ୁଛି ତ ତା ଗୋଡ଼ଟାକୁ ଝିକିକିରି ଆମେ ଉପରକୁ ଯିବୁ ବୋଲି ଚେଷ୍ଟା କରିବାଟା ଭୁଲ।
ଆପଣମାନେ ଦେଖିପାରିବେ, ମାଇଣ୍ଡ ଗେମ୍ ବହୁତ ଭଲ ଅଛି ଫିଲ୍ମଟା। ତାର ରିଭ୍ୟୁ ଯେଉଁ ପ୍ରକାର ଆସୁଛି, ହଲ୍ ରିଭ୍ୟୁ ବଢ଼ିଆ ଅଛି। ଆପଣମାନେ ଦେଖନ୍ତୁ, ଦେଖିକି କହିବେ ଫିଲ୍ମଟା କେମିତି ଅଛି। ମୋତେ ତ ଲାଗୁଛି ସେ ଫିଲ୍ମରେ ଯେଉଁମାନେ ରୋଲ୍ କରିଛନ୍ତି ଆକ୍ଟରମାନେ ନ୍ୟାଚୁରାଲ୍ ଆକ୍ଟିଂ କରୁଛନ୍ତି, କୌଣସି ଓଭର ଆକ୍ଟିଂ ନାହିଁ, କୌଣସି ଓଭର ଆକ୍ଟିଂ ନାହିଁ। ଆପଣମାନେ ଦେଖନ୍ତୁ, ସପୋର୍ଟ କରନ୍ତୁ ଫିଲ୍ମକୁ, ସିନେମାଟିକୁ। ଯେମିତି ଆରେ ଭାଇ, ଓଡ଼ିଶା ସିନେମା ଡେଭଲପ୍ ହେଲେ ତମେ ଭାବନା ଖାଲି ଇଣ୍ଡଷ୍ଟ୍ରି ଡେଭଲପ୍ ହେଉଛି ନାହିଁ, ତା ସାଙ୍ଗେ ସାଙ୍ଗେ ଓଡ଼ିଶା ବି ଡେଭଲପ୍ ହେବ, ଓଡ଼ିଶାର ନାଁ ଆସିବ ବାହାରେ। ଆଜି ସବୁ ଇଣ୍ଡଷ୍ଟ୍ରି ବାହାରକୁ ପଳେଇ ଆସିଲେ, ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍, ସବୁଥିରେ ସବୁ ଇଣ୍ଡଷ୍ଟ୍ରିର ଫିଲ୍ମ ଡବ୍ ହେଇଯାଉଛି। ଓଡ଼ିଆ ଫିଲ୍ମ କ'ଣ ପାଇଁ ଡବ୍ ହେଇପାରୁନି? କ'ଣ ପାଇଁ ନା ତମର ଭଳି ଏମିତି କେତେଟା କଙ୍କଡ଼ା ଲାଗି ହେଲା। ସେଥିଲାଗି ମୁଁ ଯଦି କହିବାଟା ଯଦି କାହାକୁ ଖରାପ ଲାଗିଲା, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଆପଣମାନେ ଦେଖି ସାରିଥିବେଣି ଯଦି ଭଲ କଥା, କେମିତି ଲାଗିଲା ମାଇଣ୍ଡ ଗେମ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଦେଖିନଥିବେ, ନିଶ୍ଚୟ ଯାଇ ହଲ୍ରେ ଯାଇକି ଫିଲ୍ମ ଦେଖିବାକୁ ଦେଖନ୍ତୁ। ରହିଲି, ନମସ୍କାର।